ଆରାଧ୍ୟା, ପ୍ଲିଜ ଗୋଟେ ଥର ପାଇଁ ମୋ କଥା।
ଗୋଟେ ଥର କ'ଣ ଶିବାଂଶ? ମୁଁ ତମଠାରୁ କିଛି ବି ଶୁଣିବାକୁ ଚାହୁଁନି। ଏବେ ଯାହା ବି ହବ ରିଷଭ ଭାଇ ଡିସାଇଡ୍ କରିବେ। ତ ସେ ପର୍ଯ୍ୟନ୍ତ ତମେ ନିଜ ସୋ କଲ୍ଡ କଲେଜ ଲାଇଫକୁ ଏନ୍ଜୟ କର। ମୁଁ ଆଉ କିଛି ବି କହିବାକୁ ଚାହୁଁନି।
ଓ ନୋ, ଆରାଧ୍ୟା ଯଦି ଏ 3D model ଦେଖିଦେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ମୁଁ ତମକୁ ମନା କର। ଶିବାଂଶ ଅଫିସ ଆସିଲେ ମୋତେ କିଛି ବି ଜଣେଇଲେନି। ଠିକ୍ ଅଛି, ହେଲେ ଗୋଟେ ପର ଝିଅକୁ ବାଇକ୍ରେ ବସେଇଛନ୍ତି, ଆଉ ସିଏ ପୁଣି ତାଙ୍କୁ ଜାବୁଡ଼ି ଧରିଛି। ଏଇଟା ଠିକ୍ ନୁହେଁ, ଜମା ଠିକ୍ ନୁହେଁ। ଶିବାଂଶ, ତମର କଲେଜ ପ୍ରୋଜେକ୍ଟ ଅଛି, ତମ ସ୍ତ୍ରୀ ବି ସେମ୍ କଲେଜରେ ପଢ଼ୁଛି, ହେଲେ ତମେ ମୋତେ ଏ ବିଷୟରେ ଇନଫର୍ମ କଲନି, ଓଲଟା ଆଉ ଗୋଟେ ଝିଅକୁ ଧରି ଆସୁଛ।
ଆରାଧ୍ୟା, ରିୟା, ଓହ୍ଲା।
ଓହ, କମନ୍ ଶିବାଂଶ, ଆରାଧ୍ୟା ଏଠି ନାହାନ୍ତି। ତମେ ଆଉ କାହାକୁ ଦେଖିଥିବ।
ନାଇଁ ରିୟା, ମୁଁ ପୁରା ସିଓର ଯେ ସେ ଆରାଧ୍ୟା ହିଁ ଥିଲେ।
ଭାଇ, କ'ଣ ହେଲା? ମମି, ତୁ ଏଠି କ'ଣ କରୁଛୁ?
ଶୁଣ, ତୁ ମମିକୁ ନେଇଯା, ଘରେ ଛାଡ଼ି ଦେଇ ଆସିବୁ, ଯା।
ହେଲେ ଭାଇ, ମୋର ଏଠି ବହୁତ କାମ ଅଛି।
ଗୋଟେ କଥା ମୁଁ ତତେ କେତେ ଥର କହିବି? ହଁ, ମୋ ସହିତ ଆର୍ଗୁମେଣ୍ଟ କରନି। ମୁଁ ଯାହା କହିବି ସେଇଟା ମାନ।
ଓକେ ଭାଇ। ମମି, ଚଲ।
କ'ଣ କରିବି ଚକୁରି? ଆରାଧ୍ୟା ଆସିଲା ଯାଏଁ ଏଠି କେମିତି ରହିବି? କିଛି ଗୋଟେ ଭାବ, କିଛି ଗୋଟେ କାଇଦା କରିବାକୁ ପଡ଼ିବ। ଭାବ।
ମା, ଆପଣ ହିଁ କିଛି ଗୋଟେ ଭାବନ୍ତୁ। ମତେ କିଛି ବୁଦ୍ଧି ବାଟ ଦେଖାଉନି।
ମମି, ଚାଲ ଯିବା।
ମମି, କ'ଣ ହେଲା?
ବୋଲ ବୋଲ ବୋଲ, ଏଲୋ ମାଲୋ, ଆଲୋ ମାଲୋ, ବସି ପାରୁନି, ଉଠି ପାରୁନି, ଭାରି କଷ୍ଟ ହେଲାଣି।
ମମି, ମମି, କିଛି ବି ହବନି। ତମେ ଉଠିଲ, ଆରାମସେ ଉଠ। ରାଘବ, ଚାହିଁଛୁ କ'ଣ? ଧର ମମିକୁ।
ହଁ ଭାଇ। ମମି, ଉଠୁ। ଆରାମସେ, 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 ଧୀରେ ଧୀରେ ଆସ, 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 ଆସ।
କଷ୍ଟ ହଉଛି।
ଆସ, ଆସ, ହଁ। ଚକରି ଧର ସେପଟୁ।
ହେଲେ ବୋଲ ବୋଲ, ପାଦ ରଖି ହଉନି, ଓହୋ।
ମୁଁ ଶିବାଂଶକୁ କିଛି ବି କହିବିନି। ମୁଁ ସିଧା ଯାଇ ରିଷଭ ଭାଇ, ରାଘବ ଭାଇ ଆଉ ରୋମିଲ ଭାଇଙ୍କୁ ତାଙ୍କ ନାଁରେ କମ୍ପ୍ଲେନ୍ କରିବି। ଘରେ ମୋତେ କିଛି ନ କହି ଏଠି ସବୁ କି କାରନାମା କରୁଛନ୍ତି। ଭାଇମାନେ ତାଙ୍କୁ ସାଗବାଟ କଲେ ସେ ଠିକ୍ ସାଇଯିବେ।
ଆରାଧ୍ୟା, ତମେ କାନ୍ଦୁଛ?
ମୋର ତମ ସହ କିଛି ବି କଥା ହେବାର ନାହିଁ।
କ'ଣ ହେଇଛି ଆରାଧ୍ୟା? ତମେ ମୋ ସହ କାହିଁକି କଥା ହବନି? ଓହୋ, ବାହାରେ ମୋତେ ରିୟା ସହ ଦେଖିଦେଇଛ ବୋଧେ, ସେଇଥିପାଇଁ ତମେ ଏମିତି କହୁଛ ନା? ଆରାଧ୍ୟା, ରିୟା ବସ୍ ମୋ ସାଙ୍ଗରେ ପ୍ରୋଜେକ୍ଟ କାମ ପାଇଁ ଆସିଛି, ତମେ ତାର ଆଉ କିଛି ମିନିଂ ବାହାର କରନି। ଆଉ ହଁ, ରିୟା ଏକା ଆସିନି, ବାକି କ୍ଲାସମେଟ୍ ମାନେ ପଛରେ ଆସୁଛନ୍ତି।
ଆମ କଲେଜରୁ ଆହୁରି ପିଲା ଏଠିକି ଆସୁଛନ୍ତି?
ହଁ।
ତାହେଲେ ରିୟା ସେମାନଙ୍କ ସହିତ ନ ଆସି ଖାଲି ତମ ସହ ବାଇକ୍ରେ କାହିଁକି ଆସିଛି?
ଆରେ, ମୁଁ ତ ଏ କଥା ଭାବିନଥିଲି। ଏଠି ତ ପୁରା ଗେମ୍ ହିଁ ଉଲ୍ଟା ହେଇଗଲା। ଆରାଧ୍ୟା, ମାନେ ତମେ ଯେମିତି ଭାବୁଛ।
ଥାଉ ଶିବାଂଶ, ମୋତେ ଆଉ କିଛି ବି ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ। କିଏ ଠିକ୍ ଆଉ କିଏ ଭୁଲ ମୁଁ ଭଲସେ ଜାଣିଛି।
ମା, ବ୍ୟସ୍ତ ହୁଅନ୍ତୁନି ମା, ମା ଠିକ୍ ହେଇଯିବେ। ରିଷଭ ଭାଇ, ଡକ୍ଟରଙ୍କୁ କଲ୍ କରନ୍ତୁ ନା, ଦେଖିଲେ ମାଙ୍କୁ କେତେ କଷ୍ଟ ହେଉଛି।
ଶୁଣ, ତୁ କ'ଣ କରିବୁ କେମିତି କରିବୁ ମୁଁ ଜାଣିନି, ଯେମିତି ବି ହଉ ମମିଙ୍କୁ ଏଠୁ ନେଇକି ଘରକୁ ଯା। ସିଏ ଯଦି ଏଠି ରହିବେ ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ସେମିତିରେ ବି ଆମ କମ୍ପାନୀରେ ଏବେ ଫାଇନାନ୍ସିଆଲ କ୍ରାଇସିସ୍ ଚାଲିଛି, ଆଉ ଏଇ ଟଙ୍କା ପାଇଁ ଅଫିସର ମାହୋଲ ବି ଗରମ ଅଛି, ଆଉ ତା ସାଙ୍ଗରେ ପୁଣି ଏଇ ଏମ୍ପ୍ଲୟି ମାନେ ତାଙ୍କ ମୁଣ୍ଡ ପୁରା ତାତିକି ଅଛି, କେତେବେଳେ ଯେ କାହାକୁ କ'ଣ କହିବେ କ'ଣ କରିବେ କିଛି ବି ଗ୍ୟାରେଣ୍ଟି ନାହିଁ। ଆଉ ମମି ଆସିକି ଆହୁରି ଏବେ ଟେନସନ୍ ଦେଉଛନ୍ତି ଏଠି। ସେ ଯଦି ଏସବୁ ବିଷୟରେ ଟିକେ ବି ଖବର ପାଇବେ ତାହେଲେ ବହୁତ ବଡ଼ ଝାମେଲା କରିଦେବେ। ତୁ ଯା, ତାଙ୍କୁ ଯେମିତି ହେଲେ ଏଠୁ ନେଇକି ଯା, ଯା।
ହେଲେ ଭାଇ, ଆଉ ଟିକେ ପରେ ଆରାଧ୍ୟା ଆଉ ତାଙ୍କ ସାଙ୍ଗମାନେ ଆସିଯିବେ ଅଫିସକୁ, ସେତେବେଳେ ଆମେ କ'ଣ କରିବା?
ମାନେ ମୁଁ ବୁଝିପାରୁନି ତତେ କ'ଣ ମୁଁ ସବୁ କଥା 15 ଥର ବୁଝେଇବି? ବୁଝିପାରୁନୁ ଥରେ କହିଲି ତତେ? ହଁ, ବୁଝିପାରୁନୁ ତୁ? ଆରାଧ୍ୟା ଯେତେବେଳେ ଏଇଠିକି ଆସିବେ, ତାଙ୍କୁ ଏମ୍ପ୍ଲୟୀମାନଙ୍କ ଠାରୁ ଦୂରେଇକି ରଖିବୁ, ହେଲା? ଶୁଣ, ସିଏ ଯେତେବେଳେ ଏଠିକି ଆସିବେ ତାଙ୍କୁ ସିଧା ଅଫିସକୁ ନେଇ ଆସିବୁ, ମୋ ଅଫିସରୁ ହିଁ ରିଟର୍ନ ପଠେଇଦେବୁ। ଏବେ ବୁଝିଲୁ ନା ଆଉଥରେ କହିବି? ଆଣ୍ଡ ମେକ୍ ସିଓର ଆରାଧ୍ୟା ଯେମିତି ମଲ୍ କି ଟଙ୍କା ବିଷୟରେ କିଛି ବି ହିଣ୍ଟ ନ ପାଆନ୍ତି, ହେଲା?
ଭାଇ, ଡକ୍ଟରକୁ ଜଲ୍ଦି ଫୋନ୍ କର।
ବୋଲୋ ବୋଲୋ।
କରିଦେଇଛି, ଆସୁଛନ୍ତି ଡକ୍ଟର।
ହେଲେ ଭାଇ, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଡକ୍ଟର ଏଇଠିକି ନାହିଁ, ଘରକୁ ଯିବେ। ମାମାଙ୍କୁ ଘରକୁ ନେଇକି ଯିବାକୁ ପଡ଼ିବ। ଡକ୍ଟର ଏଇଠିକି ଆସିଲେ ବହୁତ ଟାଇମ୍ ଲାଗିଯିବ। ମୁଁ ଚାହୁଁନି ଭାଇ ମାମାଙ୍କ ଟ୍ରିଟମେଣ୍ଟ ଡିଲେ ହଉ। ଘରେ ଥିଲେ ଡକ୍ଟର ଭଲରେ ଚେକଅପ୍ କରିପାରିବେ।
ଆରେ ବାପରେ, ମୁଁ ତ ଜମା ପାଦ ବି ରଖିପାରୁନି, ମୁଁ ଯାଇପାରିବିନି। ଏମିତି ଅବସ୍ଥାରେ କେମିତି ଯିବ କହିଲ?
କ'ଣ ହେଇଛି ଶିବାଂଶ? ତମେ ବହୁତ ଟେନସନରେ ଥିଲା ଭଳି ଜଣାପଡ଼ୁଛ।
ଆରେ, ମୁଁ ତ ମୋ ପର୍ସ ସେଇଠି ଭୁଲିଗଲି।
ମୋ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରୁହ, ଭୁଲରେ ବି ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରନି। ତମ ପାଇଁ ଆରାଧ୍ୟା ମୋତେ ଭୁଲ ବୁଝୁଛନ୍ତି। ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଗଲାଣି।
ଓ ଶିବାଂଶ, ଆରାଧ୍ୟା ବହୁତ ସେନ୍ସିଟିଭ୍, ତମେ ତା ପାଇଁ କାହିଁକି ଟେନସନ୍ ନେଉଛ? କମ୍ ଅନ୍, ଗ୍ରୋ ଅପ୍। ତମ ସାମ୍ନାରେ ଏତେ ସୁନ୍ଦର ଝିଅଟେ ଠିଆ ହେଇଛି, ହେଲେ ତମେ ଟିକେ ବି ନୋଟିସ୍ କରୁନ। ଆରାଧ୍ୟା ଯାଉ, ମୁଁ ତ ତମ ପାଖରେ ସବୁବେଳେ ଅଛି ନା। ଆରାଧ୍ୟା ପାଇଁ ତମେ ଷ୍ଟ୍ରେସ୍ ନିଅନି, ମୋ ପାଖକୁ ଆସ, ମୁଁ ତମ ଷ୍ଟ୍ରେସ୍ ରିଲିଫ୍ କରୁଛି।
ଆରାଧ୍ୟା, ଆରାଧ୍ୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯାହା ଦେଖିଲ ସେମିତି କିଛି ବି ହେଇନି। ଆମେ କିଛି ବି କରୁନୁ।
ଥାଉ ଶିବାଂଶ, ଆଉ କିଛି କହିବା ଦରକାର ନାହିଁ। ମୁଁ ନିଜ ଆଖିରେ ଯାହା ଦେଖିଲି ତାକୁ ମୁଁ ମିଛ ବୋଲି କେମିତି ମାନିନେବି? ତା ଛଡ଼ା ତମେ କିଛି ଭୁଲ କରିନ, ମୁଁ କରିଛି। ତମ ଉପରେ ବିଶ୍ୱାସ କରି, ତମ ଉପରେ ଭରସା କରି। ମୁଁ ଜାଣିଥିଲି କଲେଜରେ ତମେ ବହୁତ ପପୁଲାର ଥିଲ, ବହୁତ ଝିଅ ତମକୁ ଭଲ ପାଉଥିଲେ, ହେଲେ ତମ ଭିତରେ ନା ଗୋଟେ ଅନେଷ୍ଟି ଥିଲା। ସେଥିପାଇଁ ମୁଁ ଭାବିଲି ବାହାଘର ପରେ ତମେ ଚେଞ୍ଜ ହେଇଯିବ, ଏସବୁ ଅଭ୍ୟାସ ଛାଡ଼ିଦେବ, ଆଉ ତାପରେ ଆମେ ଗୋଟେ ଭଲ ମ୍ୟାରିଡ୍ ଲାଇଫ୍ ମେଣ୍ଟେନ୍ କରିବା। But no, I was wrong. ମୁଁ ଭୁଲ ଥିଲି, ସରି। ତମେ ବଦଳିଯିବ ବୋଲି ମୁଁ ଗୋଟେ ମିଛ ଆଶା ନେଇ ବଞ୍ଚୁଥିଲି। ଛାଡ଼।
ଶିବାଂଶ।
ଭୁଲରେ ବି ମୋ ପାଖକୁ ଆସିବନି, ମାଇଣ୍ଡ ଇଟ୍। ଆଉ ହଁ, ମୋ ପଛରେ ଆସିବା ପାଇଁ ଟ୍ରାଏ ବି କରିବନି।
ଭାଇ, ତୁ ଯାଇକି ଏମ୍ପ୍ଲୟୀମାନଙ୍କୁ ହ୍ୟାଣ୍ଡେଲ୍ କର, ମୁଁ ମାମାଙ୍କୁ ଘରକୁ ନେଇକି ଯାଉଛି।
ଓକେ ରାଘବ, ତୁ ମୋ ସହିତ ଆସ।
ମମି, ଚାଲ ଯିବା, ଆସ, ଉଠ, ଆସ୍ତେ ଉଠ ମମି, ଆସ ଆସ, ଆସ୍ତେ ଆସ୍ତେ ଆସ୍ତେ।
ହେଇଟି ମା, ସବୁ ପ୍ଲାନିଂ ଫେଲ୍ ମାରିଗଲା। ଏବେ ଘରକୁ ଯିବା ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ।
ଆସ୍ତେ ମମି, ଆସ୍ତେ ଆସ୍ତେ ମମି, ଆସ, ଆରାମସେ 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 ମମି, ଆରାମସେ ଆରାମସେ। ଆସ୍ତେ ଆସ୍ତେ।
ଏଲୋ ବୋଉଲୋ ବୋଉଲୋ, ଆରେ ବାବା, ଭାରି କଷ୍ଟ ହଉଛି। କାହିଁକି ଏମିତି ହଉଛି ମୋ ସହିତ କେଜାଣି। ଉଫ୍।
ସେଇଟା ଆରାଧ୍ୟା ଥିଲା ନା କ'ଣ?
ହଁ ମା, ଆରାଧ୍ୟା ଭାଉଜଙ୍କ ପଛେ ପଛେ ଶିବାଂଶ ଭାଇ ବି ଭିତରକୁ ଗଲେ।
ଶିବାଂଶ ଆରାଧ୍ୟାଙ୍କର କ'ଣ ହେଇଛି? ଏମାନେ ଯଦି ଏମ୍ପ୍ଲୟୀମାନଙ୍କ ପାଖକୁ ଚାଲିଯିବେ ତାହେଲେ ନା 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 ନା, କିଛି ପ୍ରୋବ୍ଲେମ୍ ହେବା ଆଗରୁ ମୋତେ ରିଷଭ ଭାଇଙ୍କୁ ଇନଫର୍ମ କରିବାକୁ ପଡ଼ିବ। ହଁ ମାମା, ଗୋଟେ ଛୋଟ କାମଟେ ଅଛି, ମୁଁ ସାରି ଦେଇ ଆସେ। ତମେ ଏଇଠି ବସିଥାଅ, ହେଲା? ବସ ମାମା, ବସ, ଆସ୍ତେ, ଆରାମସେ ବସ, ଆରାମସେ, ଆରାମସେ ମାମା, ଆରାମସେ, ଆସ୍ତେ।
ଆଚ୍ଛା, ଆ
ମୁଁ ଆସୁଛି ମାମା, ଜଲ୍ଦି ଶୀଘ୍ର ଆସିବି।
ହଁ ହଁ
ଯା ହଉ ମା, ଆମ କାମ ହେଇଗଲା।
ହଁ, ସେ ଚୋରଣୀ ଆରାଧ୍ୟାକୁ ଫସେଇବା ପାଇଁ ଗୋଟେ ବଢ଼ିଆ କାଇଦା କରିଛି।
ହେଲେ ମା, ଏବେ ଆପଣ କ'ଣ କରିବେ?
ଓହୋ, ତୁ ଆଗ ଚାଲ ମୋ ସହିତ, ତାପରେ କହିବି।
ମାନିବାକୁ ପଡ଼ିବ ମା, କି ଭାଗ୍ୟ ଆପଣଙ୍କର। ଆପଣ ଅଫିସକୁ ପଳେଇ ଆସିଲେ, ଭାଇମାନେ ବି ଆପଣଙ୍କୁ ଘରକୁ ପଠେଇ ପାରିଲେନି, ଆଉ ଏବେ ଆପଣଙ୍କର କାମ ବି ସୁରୁଖୁରୁରେ ହେଇଯିବ।
ଥାଉ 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 ଥାଉ, ତୁ ଆଉ ଏତେ ପ୍ରଶଂସା ମୋର କରନି।
ଏତେ କଥା ନାହିଁ, ଆପଣ ଆମକୁ ଆମ ସାଲେରୀ ଦେବେ କି ନାହିଁ? ଆପଣଙ୍କୁ ସବୁ କାମ ଅନ୍ ଟାଇମ୍ରେ ଦରକାର, ହେଲେ ସାଲେରୀ ଦେଲା ବେଳକୁ ଲେଟ୍। କ'ଣ ନା ଆପଣଙ୍କ ପାଖରେ ଟଙ୍କା ନାହିଁ, କମ୍ପାନୀ ଇସ୍ୟୁ ଚାଲିଛି। ଆମେ ଆପଣଙ୍କୁ ଧାର ମାଗୁନୁ ସାର୍, ଆମେ ଆମର ହକ୍ ଟଙ୍କା ମାଗୁଛୁ। ଯଦି ଆଜି ଆମମାନଙ୍କ ଆକାଉଣ୍ଟରେ ଟଙ୍କା ନ ଆସେ, ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ।
କ'ଣ କହିଲ? ଛାଡ଼ିବନି? କ'ଣ ଧମକ ଦଉଛ ମତେ? କ'ଣଟା କରିବ ମୋର? କ'ଣଟା କରିବ ପଚାରୁଛି ବା, କ'ଣଟା କରିବ? ଭୁଲି ଯାଅନି ଯେ ମୋ ପାଇଁ ତମ ପରିବାର ଚଳୁଛି, ତମ ଘର ଚଳୁଛି, ଆଉ ମୋ ପାଇଁ ତମମାନେ ଖାଇବା ପାଇଁ ପାଉଛ। ତା ଛଡ଼ା ଏତେ ଦିନ ଯାଇ ତ ସବୁ କିଛି ଠିକଠାକ ଚାଲିଥିଲା, ଆଜି କମ୍ପାନୀରେ କ'ଣ ଟିକେ କ୍ରାଇସିସ୍ ଆସିଗଲା ବୋଲି ତମମାନେ ଆସି ମୋତେ ଏମିତି ବିହେଭ୍ କରିବ ଏଇଭଳିଆ? ଆଉ ସବୁ କମ୍ପାନୀରେ ଏମିତି ସିଚୁଏସନ୍ ଆସେ। ଠିକ୍ ଅଛି, ଯଦି ସାଲାରୀ ପାଇବାରେ ଗୋଟେ ମାସ ଲେଟ୍ ହେଇଗଲା, କ'ଣଟା ଭାସିଗଲା ସେଠୁ? ହଁ, କ'ଣଟା ଭାସିଗଲା? କ'ଣ ଅସୁବିଧା ହେଇଗଲା ତମମାନଙ୍କର? କ'ଣ କମ୍ପାନୀ ଛାଡ଼ି ମୁଁ କୁଆଡ଼େ ପଳେଇଛି? ପଳେଇଛି କି ନାଇଁ ନା? ଏବେ ବି ଏଇଠି ତମ ସାମ୍ନାରେ ଛିଡ଼ା ହେଇଛି ମୁଁ।
ଓ ନୋ, ଭାଇକୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ଆରାଧ୍ୟା ଆଉ ଶିବାଂଶକୁ ମୋତେ ଅଟକିବାକୁ ପଡ଼ିବ।
ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। ଆପଣମାନଙ୍କୁ ନେକ୍ସଟ ୱିକ୍ ଭିତରେ ସବୁ ସାଲାରୀ ମିଳିଯିବ। ତାପରେ ବି ଯଦି କେହି କମ୍ପାନୀ ଛାଡ଼ି ଯିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଯାଇପାରିବେ। ଆପଣମାନଙ୍କ ଭିତରୁ କେହି ବି କାମ ଛାଡ଼ି ଚାଲିଗଲେ ଅଫିସ କାମ ବନ୍ଦ ହେଇଯିବନି। ଷ୍ଟାଫ୍ ମାନେ ଏମିତି କାମ ଛାଡ଼ନ୍ତି ଆଉ ଜଏନ୍ ବି କରନ୍ତି, ବୁଝିଲେ ଆପଣମାନେ? ଆଉ ବାକି ରହିଲା କାମ କଥା, ଆମକୁ କାମ ପାଇଁ ୱାର୍କର୍ସ ମିଳିଯିବେ, କାହିଁକି ନା ଦୁନିଆରେ ବହୁତ ଲୋକ ଅଛନ୍ତି ଆଉ ଆମେ ଖୋଜି ବି ଦେବୁ।
ବାସ୍ ବାସ୍ ବାସ୍, ଆମେ ଏଇଠି ଠିଆ ହେବା। ଆରାଧ୍ୟା ଆସିବ ମାନେ ଆମେ ଏଇଠି ଅପେକ୍ଷା କରିବା ତାକୁ, ହେଲା? ସେ କାମରେ ଆସିଛି ମାନେ ଏଇଠିକୁ ନିଶ୍ଚୟ ଆସିବ। ମୁଁ ତାକୁ ଏଇଠି ଜଗିକି ବସିବି, ଆଉ ସେ ଆସିବ ମାନେ ତା ମୁଣ୍ଡ ଉପରେ ଗୋଟେ ଧମକିନା ହାତୁଡ଼ି ପଡ଼ିବ।
ମା, ଆପଣ ଇଏ କ'ଣ କହୁଛନ୍ତି? ହେ ଭଗବାନ, ମୁଣ୍ଡରେ ହାତୁଡ଼ି ପଡ଼ିଲେ କ'ଣ ହବ ଜାଣିଛନ୍ତି ତ? ଆପଣ ବୋଧେ ଆରାଧ୍ୟା ଭାଉଜଙ୍କୁ ସିଧା ଉପରକୁ ପଠେଇବା ପ୍ଲାନ୍ ଭାବି ଦେଇଛନ୍ତି।
ନା ମ, ମୁଁ ତାକୁ ମାରିକି ପାପକୁ କାହିଁ ମୁଣ୍ଡେଇବି? ତା ମୁଣ୍ଡରେ ଖାଲି ଟିକେ ନାକୁ ହାତୁଡ଼ି ବାଜିବ। ତୁ ଏତେ ଛାନିଆ ହନି, ସେ ସହଜରେ ମରିବନି, ହେଲା? ତା ଛଡ଼ା ଏମିତି ଇଟା ପଥର କାମରେ ଏମିତି ଛୋଟ ମୋଟ ଘଟଣା ଘଟେ। ତାପରେ ମୁଁ ତାକୁ ଆରାମ କରିବା ବାହାନାରେ ତା ଜେଜେମା ପାଖକୁ ପଠେଇଦେବି। ଶିବାଂଶଠାରୁ ସେ ଅଲଗା ରହିଲେ ବାସ୍ ମୋ କାମ ଆପେ ଆପେ ହେଇଯିବ।
ହେଲେ ମା, ଆପଣ କେମିତି ଜାଣିଲେ ଯେ ଆରାଧ୍ୟା ଭାଉଜ ଏଇଠିକି ହିଁ ଆସିବେ ଆଉ ପର୍ଟିକୁଲାର ଏଇ ଜାଗାରେ ହିଁ ହାତୁଡ଼ି ପଡ଼ିବ? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏତେ ସବୁ ହିସାବ କିତାବ କେତେବେଳେ କଲେ?
ତୋର ମନେ ଅଛି ଥରେ ରିଷଭ ଆମକୁ ଏଇ ଜାଗାକୁ ନେଇକି ଆସିଥିଲା?
ହଁ ହଁ ହଁ।
ବାସ୍, ମୁଁ ସେତିକି ବେଳେ ଦେଖି ସବୁ ମାପି ଦେଇଥିଲି। ଦେଖୁନୁ ଚାରିଆଡ଼େ କେମିତି ବାଉଁଶ ବନ୍ଧା ହେଇଛି, କେତେ ଧାରୁଆ ଲୁହା, କୋଡ଼ି କୋଦାଳ, ଇଟା ପଥର ଚାରିଆଡ଼େ ଏମିତି ଖେଳେଇ ହେଇକି ପଡ଼ିଛି। ଭାରି ଡେଞ୍ଜର ଜାଗା। କ'ଣ ଗୋଟେ ଧାରୁଆ ଜିନିଷ ବାଜିକି କାହାର ବି କିଛି କ୍ଷତି ହେଇପାରେ, ଆଉ ଏଥିପାଇଁ କିଏ କ'ଣ କାହାକୁ ଦୋଷ ଦବ? ହଁ, ହଉ ଛାଡ଼ ଛାଡ଼ ଛାଡ଼, ତୁ ଏତେ ଚିନ୍ତା କରନି, ବୁଝିଲୁ? ମୁଁ ସବୁ ସମ୍ଭାଳି ନେବି। କୃଷ୍ଣ କୃଷ୍ଣ ହରେ ହରେ।
ଆରାଧ୍ୟା, ପ୍ଲିଜ୍ ଗୋଟେ ଥର ପାଇଁ ମୋ କଥା।
ଗୋଟେ ଥର କ'ଣ ଶିବାଂଶ, ଗୋଟେ ଥର କ'ଣ? ମୁଁ ତମଠାରୁ କିଛି ବି ଶୁଣିବାକୁ ଚାହୁଁନି। ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ ପ୍ଲିଜ୍। ତମେ ବୁଝିପାରିବନି, ମୁଁ ଯାହା ଦେଖିଲି ସେ ସବୁ ସହିବା ମୋ ପାଇଁ ବହୁତ କଷ୍ଟକର। ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ଶିବାଂଶ। ଆଉ ହଁ, ମୁଁ ଚାହୁଁନି ଏଇ ଟପିକକୁ ନେଇ ଆମ ଭିତରେ କିଛି ବି ଡିସ୍କସ୍ ହଉ। ଏବେ ଯାହା ବି ହବ ରିଷଭ ଭାଇ ଡିସାଇଡ୍ କରିବେ। ତ ସେ ପର୍ଯ୍ୟନ୍ତ ତମେ ନିଜ ସୋ କଲ୍ଡ କଲେଜ ଲାଇଫକୁ ଏନ୍ଜୟ କର। ମୁଁ ଆଉ କିଛି ବି କହିବାକୁ ଚାହୁଁନି।
ଓ ନୋ, ଆରାଧ୍ୟା ଯଦି ଏ 3D model ଦେଖିଦେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଏମିତି କୁହନି ଆରାଧ୍ୟା, ମୋ କଥା ଶୁଣ, ମୁଁ ସତ କହୁଛି। ତମର ଯଦି ମୋ ଉପରେ ବିଶ୍ୱାସ ହଉନି ତାହେଲେ ତଳକୁ ଚାଲ, ତମେ ରିୟାକୁ ପଚାରିଦେବ, ସେ ତମର ସବୁ ଡାଉଟ୍ କ୍ଲିୟର କରିଦେବ।
ମତେ କାହା ସହ କିଛି ବି କଥା ହେବାର ନାହିଁ, ତମେ ଏଠୁ ଯାଅ। ମୁଁ ତମକୁ ମନା। ରୋମିଲ ଭାଇ, ତମେ ଏଠି?
ତୁ ଏମାନଙ୍କୁ ଏମିତି କ'ଣ ପାଇଁ କହିଲୁ? ହଁ, ଏମାନେ ଯଦି ଏବଂ କମ୍ପାନୀକୁ ଛାଡ଼ିଦେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ, ବୁଝୁନୁ କ'ଣ ପାଇଁ?
ଭାଇ, ଆଉ କ'ଣ କରିଥାନ୍ତି? ତାଙ୍କୁ ଅଟକେଇବା ପାଇଁ ମୋ ପାଖରେ କିଛି ବି ଅପସନ୍ ନଥିଲା।
ଠିକ୍ ଅଛି ସାର୍, ଆମେ ବାସ୍ ଗୋଟେ ସପ୍ତାହର ଟାଇମ୍ ଦେଉଛୁ। ତାପରେ ଯଦି ଡିଲେ ହେଲା ଆମେ ଆମ ହିସାବଟା କରିଦେବୁ।
ଠିକ୍ ଅଛି, ତମମାନେ ଏବେ ଯାଅ, କାମ ଷ୍ଟାର୍ଟ କର।
ଆମେ ଏବେ ଆସୁଛୁ, ଚାଲ ରେ ଚାଲ।
ରୋମିଲ ଭାଇ, ତମେ ଏଠିକି କେତେବେଳେ ଆସିଲ?
ମୁଁ ଏଇ ଏବେ ଆସିଲି। ହେଲେ ତମେ ଦି ଜଣ ଏଇଠି କ'ଣ କରୁଛ? କନଷ୍ଟ୍ରକ୍ସନ୍ ସାଇଟ୍ ସେପଟେ ଅଛି, ଶିବାଂଶ ଜାଣିଛି ନା। ଶୁଣ, ସେଇଠିକି ଯାଅ, ସେଇଠି ତମ ପ୍ରୋଜେକ୍ଟ ପାଇଁ ସବୁ ଜିନିଷ ମିଳିଯିବ, ହେଲା?
ନା ଭାଇ, ପ୍ରୋଜେକ୍ଟ ହେବା ଆଗରୁ ମୋତେ କିଛି କଥା ହେବାର ଅଛି।
ଠିକ୍ ଅଛି, ତମେ ଦି ଜଣ ସାଇଟ୍କୁ ଯାଅ, ମୁଁ ସେଇଠିକି ସମସ୍ତଙ୍କୁ ନେଇକି ଯାଉଛି, ଆମେ ସେଇଠି କଥା ହେବା, ହେଲା?